ସାଙ୍ଗମାନେ, 16,000 ସବସ୍କ୍ରାଇବର ମୋର ପୁରା କରିଥିବା ଯୋଗୁଁ ଏବଂ ଆପଣମାନଙ୍କର ଅନୁରୋଧକୁ ରକ୍ଷା କରିବା ପାଇଁ ଆଜି ମୁଁ ପଢ଼େଇବାକୁ ଯାଉଛି ଟେନ୍ସ ବିଷୟରେ। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଗୋଟେ ଗୋଟେ ମୋତେ ପ୍ରମିସ୍ କରନ୍ତୁ ଏବଂ ମୁଁ ବି ଗୋଟେ ପ୍ରମିସ୍ ଆପଣମାନଙ୍କୁ କରିବି। ଆପଣମାନେ କ'ଣ ପ୍ରମିସ୍ କରିବେ ନା, ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଏବଂ ମୋର ପ୍ରତିଜ୍ଞା ଏହା ହେଉଛି କି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖି ସାରିଲା ପରେ ଆପଣ ଶିଖିବେ କ'ଣ, ୟା ପରେ ଆପଣ ଗୋଟେ ଗୋଟେ ଗୁରୁ ହୋଇ ଅନ୍ୟମାନଙ୍କୁ ପାଠ ପଢ଼େଇବାକୁ ଆରମ୍ଭ କରିଦେବେ। ଆପଣମାନେ ଆଗରୁ ଏଇଭଳି କେବେ ଟେନ୍ସ ପଢିନଥିବେ। ଆଜିଠାରୁ ଆପଣମାନଙ୍କର ଗୋଟିଏ ନୂଆ ଜନ୍ମ ହେଲା ବୋଲି ଭାବି ନିଅନ୍ତୁ। ତ ପିଲାମାନେ, ଆଉ ଡେରି କାହିଁକି କରୁଛନ୍ତି? ପେନ୍ ପେପର ଧରି ମୋ ସାମ୍ନାରେ ବସିଯାଆନ୍ତୁ ଏବଂ ମୁଁ ଯାହା ପଢେଇବି ପିଲାମାନେ, ଆପଣମାନେ ଖାତାରେ ନୋଟ କରିଦେବେ। ପିଲାମାନେ, ଟେନ୍ସ ପଢେଇବା ପୂର୍ବରୁ ଆପଣମାନଙ୍କୁ ଟେନ୍ସ ବିଷୟରେ ଥିବା ସାଧାରଣ ଜ୍ଞାନ ଜାଣିବାର ଅଛି ନା, ଟେନ୍ସ ଟିଏ କ'ଣ? Tense is not a tension ପିଲେ। ଟେନ୍ସ କିଛି ବି ଟେନସନ ନାହିଁ। ଟେନ୍ସର ଅର୍ଥ ଚାଲନ୍ତୁ ଆମେ ଜାଣିବା। ଟେନ୍ସ, ବିଶେଷ କରି ଟେନ୍ସକୁ କହିବାକୁ ଗଲେ ଟେନ୍ସ କେତେ ପ୍ରକାର ପିଲେ? ଟେନ୍ସ କେତେ ପ୍ରକାର? ଟେନ୍ସ ହଉଛି ଦୁଇ ପ୍ରକାର ନା, ସେସବୁ କଣ କଣ? ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହଉଛି ପାଷ୍ଟ ଟେନ୍ସ। ଆଉ କିଏ କିଏ କଣ କୁହନ୍ତି? ଟେନ୍ସ ତିନି ପ୍ରକାର। କଣ? Present tense, past tense, future tense. ତାହେଲେ ଚାଲନ୍ତୁ, ଏ ଯୋଉ ବହୁତ ଦିନ ଧରି ଲାଗି ରହିଥିବା ଦ୍ୱନ୍ଦ୍ୱକୁ ପ୍ରଥମେ ଆମେ ଦୂର କରିବା। ଟେନ୍ସ ଦୁଇ ପ୍ରକାର କି ତିନି ପ୍ରକାର? ଆଚ୍ଛା, ପ୍ରଥମେ କୁହନ୍ତୁ ଟେନ୍ସ ମାନେ କଣ? ଟେନ୍ସର ଅର୍ଥ ଗୋଟିଏ କାମ କେଉଁ ସମୟରେ ଆଉ କେତେ କେତେ ହେଉଛି, ମାନେ କେଉଁ ପର୍ଯ୍ୟନ୍ତ ଚାଲିଛି ନା ସରିଛି ନା କଣ, ସେ ସବୁ ଜାଣିବା ପାଇଁ ଆମେ ଟେନ୍ସ ପଢୁ। କଣ ପିଲେ ନା, ଗୋଟିଏ କାମ କେଉଁ ସମୟରେ ଆଉ କେତେ ପର୍ଯ୍ୟନ୍ତ ଚାଲିଛି ତାହା ଜାଣିବା ପାଇଁ ଟେନ୍ସ ପଢୁ। ଯେମିତିକି ଟେନ୍ସ ପଢିବା ପୂର୍ବରୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କହିଦଉଛି ଯେ ଟେନ୍ସରେ ବହୁତ ଗୁଡେ ଜିନିଷ ଆସେ। ଯେମିତିକି ଖାଏ, ଖାଏକୁ ଇଟ୍ କୁହାଯାଏ ପିଲେ। ତ ଖାଏକୁ ତ ଇଟ୍ କୁହାଯାଏ। ତାପରେ ଖାଇଲି କି କଣ କୁହାଯାଏ? ଖାଇବାକୁ କଣ କୁହାଯାଏ? ହେଲା, ମୁଁ ଖାଇଛି କି କଣ କୁହାଯାଏ? ମୁଁ ଖାଇଥିବି କି କଣ କୁହାଯାଏ? ଦେଖନ୍ତୁ କେତେ ଜିନିଷ ଆସିଲା। ତ ଜାଣିପାରୁଥିବେ, ଏମିତି ବହୁତ ଗୁଡେ ଜିନିଷ ଅଛି। ଖାଏ, ତାପରେ ଶୁଏ, ବସେ, ଉଠେ, ନାଚେ, ଦୌଡ଼େ, ଏସବୁ ବହୁତ ଗୁଡେ ଜିନିଷ। ତ ଏସବୁ ଜାଣିବା ପାଇଁ ବୋଲି ଆମେ କେବଳ ପ୍ରଥମେ ଆରମ୍ଭ କରୁଛୁ, ଯେହେତୁ ଇନିସିଆଲି ଏଇଟା ମୋର ପ୍ରଥମ ଭିଡିଓ, ତ ମୁଁ ପ୍ରଥମେ ଆମେ ଖାଇବାକୁ ନେଇକି ହିଁ ଷ୍ଟାର୍ଟ କରିବା। ବହୁତ ଗୁଡେ ଶବ୍ଦ ବିଷୟରେ ଆମେ ଆଉ ଆଲୋଚନା କରିବାନି, କେବଳ ଟେନ୍ସ ଜାଣିବା ପାଇଁ ଦେଖିବା। ଯେମିତି ଖାଇବାକୁ କୁହାଯାଉଛି କଣ ନା EAT, eat। ଇଟ୍ ମାନେ ଖାଏ ନା। ଦେଖନ୍ତୁ, ଇଟ୍ ମାନେ ଖାଏ। ଏ ଯୋଉ ଗୋଟେ ଜିନିଷ ଟେନ୍ସ ଦ୍ଵାରା ଏ ଖାଇବା କାମଟା ହେଲା କେଉଁ ସମୟରେ ହେଉଛି ଆଉ କେତେ ହେଇଛି। ଦେଖନ୍ତୁ, ଯେମିତି ସମୟ ତିନି ପ୍ରକାର ପିଲେ। ଗୋଟେ ହଉଛି ଟେନ୍ସକୁ ଯଦି ଆମେ ଟାଇମ କହିବା ପିଲେ, ଟେନ୍ସକୁ ଯଦି ଆମେ ଟାଇମ ବୋଲି ଧରିନେବା, ତାହେଲେ ସମୟ ତିନି ପ୍ରକାର ହବ, ଯାହାକି ଗୋଟେ ହବ ପ୍ରେଜେଣ୍ଟ ଟାଇମ, ଆଉ ଗୋଟେ ହବ କଣ? Past time. ଦେଖନ୍ତୁ, ପ୍ରେଜେଣ୍ଟ ଏଟା ଟାଇମ, ତାପରେ ପାଷ୍ଟ ଟାଇମ, ତାପରେ ପିଲେ ହବ ଫ୍ୟୁଚର ଟାଇମ। ବୁଝା ପଡିଗଲା? Present, past, future time. କଣ ଟେନ୍ସ ମାନେ କେବଳ ଟାଇମ କି? ଭାବି ନିଅନ୍ତୁ, ଟେନ୍ସ ମାନେ କେବଳ ସମୟ। ତ କେବଳ ସମୟରେ ତ ହବ ନାହିଁ। ଯେମିତିକି ମୁଁ କହିଲି ଇଟ୍ ମାନେ ଖାଏ। ବର୍ତ୍ତମାନ ସମୟରେ ଖାଏକୁ ଆମେ ଲଗେଇକି କିଛି ଗୋଟେ ବାକ୍ୟ କରିବା। ଯେମିତି ମୁଁ ଖାଉଛି, ବର୍ତ୍ତମାନ ଖାଉଛି ନା। ପାଷ୍ଟ ର ଓଡିଆର ଅର୍ଥ ହଉଛି କଣ? ଅତୀତ। ଆର ଓଡିଆର ଅର୍ଥ ହଉଛି ପିଲେ ବର୍ତ୍ତମାନ। କଣ ନା ବର୍ତ୍ତମାନ। ଆର ଓଡିଆର ଅର୍ଥ ହଉଛି କଣ? ଅତୀତ। ଆର ଓଡିଆର ଅର୍ଥ ହଉଛି କଣ? ଭବିଷ୍ୟତ। ହେଲା କଣ ପିଲେ? ଭବିଷ୍ୟତ। ଦେଖନ୍ତୁ ଯେ ମୁଁ ଖାଏ, ବର୍ତ୍ତମାନ ଖାଏ, ହେଲା, ମୁଁ ଖାଏ ନହେଲେ ମୁଁ ଖାଉଛି, ଏସବୁ। କିନ୍ତୁ ପାଷ୍ଟରେ ଗଲେ ଅତୀତ। ପାଷ୍ଟ ଅର୍ଥ ଅତୀତ ମାନେ କଣ? ସରିଯାଇଛି। ଯେମିତିକି ମୁଁ ଖାଇଥିଲି, ଦେଖନ୍ତୁ ଆସିଗଲା ଅତୀତରେ। ଭବିଷ୍ୟତରେ କଣ? ମୁଁ 2 ବର୍ଷ ପରେ ବିରିୟାନୀ ଖାଇବି, ନହେଲେ ମୁଁ କାଲିକି କଣ ମାଣ୍ଡିଆ ଯାଉ ଖାଇବି, କିଛି ବି ଗୋଟେ ଜିନିଷ, କାଲିକି ମୁଁ ପଖାଳ ଭାତ ଖାଇବି।
ତ କାଲିକି ହେଇଗଲା। କାଲିକି ମାନେ ପିଲେ ଭବିଷ୍ୟତ, ଭବିଷ୍ୟତ ହେଇଗଲା। ତ ଗୋଟେ କର୍ମକୁ କଣ କହିଲି? ଟେନ୍ସ ମାନେ କଣ? ଗୋଟେ କ୍ରିୟା କେଉଁ ସମୟରେ ଆଉ କେତିକି ଦୂର ଚାଲିଛି, ତାକୁ ଟେନ୍ସ କୁହାଯାଏ। ତାକୁ ଜାଣିବା ପାଇଁ ଆମେ ଟେନ୍ସ ପଢୁ। ଯେମିତି ଖାଇବାଟା କେଉଁ ସମୟରେ ହେଉଛି ଆଉ କେତେ ଦୂର ହେଲା ପିଲାମାନେ। ବର୍ତ୍ତମାନ ସମୟରେ ମୁଁ ଖାଇସାରିଛି ନା ଖାଉଛି ନା ମୁଁ ଖାଏ ନା ଖାଇ ଆସୁଅଛି, ଏସବୁ ହେଲା। ଏହାର ପୁଣି ଚାରି ଭାଗ ଅଛି। ସେମିତି ଅତୀତରେ ମୁଁ ଖାଇଲି ହବ ନା ଖାଉଥିଲି ହବ, ଏସବୁ ଜାଣିବା ପାଇଁ ହେଲା ପିଲାମାନେ। ତ ଇଟ୍ ର ଅର୍ଥ ତ ଖାଏ। ସମୟ ରହିଲା ଆମର ତିନିଟା ସମୟ ରହିଲା, ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଆପଣମାନେ ଜାଣି ସାରିଲେ। କିନ୍ତୁ ଖାଇବାର ଯେହେତୁ ସମୟରେ ଦି ଭାଗ ହେଲା, ଟେନ୍ସକୁ ଆମେ ସମୟ ବୋଲି ଧରିଲେ, ତିନି ଭାଗରେ କଲେ। କିନ୍ତୁ ଖାଇବା କାମଟା ହଉଛି ଗୋଟେ କ୍ରିୟା। କ୍ରିୟା କି ନାହିଁ ପିଲେ? କ୍ରିୟା। ମୁଁ କଣ କହିଲି? ଟେନ୍ସ ମାନେ ଗୋଟେ କ୍ରିୟା କେଉଁ ସମୟରେ ଆଉ କେତେ ପରିମାଣରେ ହେଉଛି। କେତେ ପରିମାଣରେ ପିଲେ? ବର୍ତ୍ତମାନ ମୁଁ ଖାଉଛି ମାନେ ପରିମାଣ ଆହୁରି ହେଇନି, ଚାଲିଛି। ଖାଇ ସାରିଲା ପରେ ନା ମୁଁ କହିବି ଥାଳିଟିଏ ଖାଇଲି କି ହାଣ୍ଡିଏ ଖାଇଲି କି ମୁଠାଏ ଖାଇଲି। ତ ବର୍ତ୍ତମାନ ସମୟରେ ମୁଁ ଖାଉଛି, କିନ୍ତୁ ଖାଇଛି ବା ଖାଇ ସାରିଛି, ଦେଖିଲ ପିଲେ, କେତିକି ସମୟ କେତିକି ଖାଇଲି ସେଟା ମୁଁ କହିପାରିବି? କହିପାରିବି କି ନାହିଁ? ଠିକ ସେମିତି ଖାଉ, ଏଟା ହେଲା ଆମର କଣ? ଖାଇବାର ଦି ପ୍ରକାର ହେଲା। ଯଦି ଭର୍ବରେ ଧରିବା, ଟେନ୍ସର ଟାଇମ ହଉଛି ତିନି ପ୍ରକାର। ଟାଇମରେ ହେଲେ ତିନି ପ୍ରକାର ପିଲେ। ତାପରେ ଟେନ୍ସକୁ ଯଦି ଆମେ ଭର୍ବ ଧରିବା, ଭର୍ବ ହିସାବରେ ବା କ୍ରିୟା, ଆଗକୁ କଣ କହୁଛେ ଓଡ଼ିଆରେ? କ୍ରିୟା। କ୍ରିୟା କେତେ ପ୍ରକାର ନା ଦୁଇ ପ୍ରକାର। ଦୁଇ ପ୍ରକାର ପିଲେ ହେଲା ଭର୍ବ ଅନୁସାରେ। ଯେମିତି ମୁଁ ବର୍ତ୍ତମାନ ଖାଉଛି ଆଉ ଖାଇଥିଲି, ଯେଉଁ କାମ ସରିଯାଇଛି, ସେଇଟା ବି ଗୋଟେ କାମ ଥିଲା ନା? ଯୋଉ କାମ ଆମର ସରିଯାଇଥିଲା, କାମ ନଥିଲା କି? ଆଉ ଏବେ ଖାଇବାଟା ବି ଗୋଟେ କାମ। କିନ୍ତୁ ଭବିଷ୍ୟତରେ କାହିଁକି ହେଲା ନାହିଁ? ତିନି ପ୍ରକାର କାହିଁକି ହେଲା ନାହିଁ ପିଲେ? ଭବିଷ୍ୟତରେ କୌଣସି କାମକୁ କାମରେ ନିଆଯାଏ ନାହିଁ। ଭବିଷ୍ୟତ ସମୟ ହେଲା, କିଛି କାମ ହେଇନି, ହବାର ଅଛି, ତ ସେଇଟା କାମରେ ଯାଉନି। କର୍ମ ଯେହେତୁ କ୍ରିୟା ଆଉ ସମୟ ଦୁଇଟା ଅଛି, ସେଇଥିପାଇଁ ଆମେ ପ୍ରେଜେଣ୍ଟ ଟେନ୍ସ କହୁ। ପାଷ୍ଟକୁ ବି ଟେନ୍ସ କହୁ, ହେଲା? ପାଷ୍ଟକୁ ବି କଣ କହୁ? ଟେନ୍ସ କହୁ। ଫ୍ୟୁଚର, କେବଳ ଫ୍ୟୁଚରର ସମୟ ଅଛି, କ୍ରିୟା ନାହିଁ, କ୍ରିୟା ପରେ ହବ, ସେଇଥିପାଇଁ ଆକୁ ଫ୍ୟୁଚର ଟାଇମ କହୁ। ବୁଝା ପଡିଲା? ବୁଝା ପଡିଲା? ଟେନ୍ସ ଦୁଇ ପ୍ରକାର, ଫ୍ୟୁଚରଟାକୁ ଟାଇମ କୁହାଯାଏ ଯେହେତୁ କୌଣସି କ୍ରିୟା ନାହିଁ। ଯେମିତି ଏ ପେନ୍ଟା ଦେଖୁଛନ୍ତି, ଏ ପେନ୍ ଭିତରେ ସ୍ୟାହି ଅଛି ଆଉ ଖଳପା ଅଛି। ସ୍ୟାହି ଖଳପା ସବୁ ମିଶିଲେ ପେନ୍ ହୁଏ। କେବଳ ସ୍ୟାହିରେ ହୁଏନି କି କେବଳ ଖଳପାରେ ହୁଏନି। ସେଇଭଳି ଟେନ୍ସଟା ହେଲା ସମୟ ଆଉ କ୍ରିୟା। ସମୟ ତ ହେଇଗଲା ତିନି ପ୍ରକାର। କ୍ରିୟା କଣ? ବର୍ତ୍ତମାନ ଚାଲୁଛି, ମୁଁ ଆପଣମାନଙ୍କୁ ଏବେ ପଢଉଛି ପିଲେ, ପଢେଇବାଟା ଗୋଟେ କ୍ରିୟା ହେଲା କି ନାହିଁ? କିନ୍ତୁ ପଢେଇଥିଲି, ସେଟା ଗୋଟେ ମୁଁ କ୍ରିୟା କରିସାରିଥିଲି। ଗୋଟେ କ୍ରିୟା କରିବି ମାନେ କରିବି, ଏପର୍ଯ୍ୟନ୍ତ ତ କରିନି, ହେଲା? କରିବି ତ ସମୟ ସେଟା, କ୍ରିୟା ଆହୁରି ହେଇନି। ବୁଝା ପଡିଲା? ତ ମୁଁ ଆଶା କରୁଛି ଏ ବିଷୟରେ ସମ୍ପୂର୍ଣ୍ଣ ଡାଉଟ ଆପଣମାନଙ୍କର କ୍ଲିୟର ହେଇଥିବ। ପିଲାମାନେ ଘୁଷିବେ ନାହିଁ। ଯଦି କିଛି ମନ ରହୁନି ମତେ କହିବେ, ମୁଁ ଆପଣମାନଙ୍କୁ ପୁଣି ଥରେ ପଢେଇବି, ସ୍ପେଶିଆଲ ଅଲଗାରେ ପଢେଇବି, ହେଲା ପିଲାମାନେ? ତାପରେ ଯିବା ପ୍ରେଜେଣ୍ଟ ଟେନ୍ସକୁ ଦେଖିବା। ପ୍ରେଜେଣ୍ଟ ଟେନ୍ସ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ କରାଯାଇଛି। ପ୍ରେଜେଣ୍ଟ ଟେନ୍ସ କେତେ ଭାଗରେ ପିଲେ? ଚାରି ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଚାରି ଭାଗ ଦେଖୁଛି। ଗୋଟେ ହେଲା କଣ? ପ୍ରେଜେଣ୍ଟ କଣ? ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ ବା ଆକୁ ପ୍ରେଜେଣ୍ଟ ଇନଡେଫିନାଇଟ ବୋଲି କୁହାଯାଉଛି। କଣ କୁହାଯାଉଛି? ପ୍ରେଜେଣ୍ଟ ଇନଡେଫିନାଇଟ। ତାପରେ ଆଉ ଗୋଟେ କଣ ହେଲା? ପ୍ରେଜେଣ୍ଟ ର PRESENT present ବୋଲେ କଣ୍ଟିନ୍ୟୁଅସ ବା ଆକୁ କଣ କୁହାଯାଉଛି? Present progressive, PROGRESSIVE। ହେଲା ପିଲାମାନେ? ଆକୁ ପ୍ରୋଗ୍ରେସିଭ ଆଉ କଣ୍ଟିନ୍ୟୁଅସ କାହିଁ କୁହାଯାଉଛି? ଦିଟା କାହିଁ କୁହାଗଲା? କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁଅସ ଚାଲିଛି କାମଟା, ପ୍ରୋଗ୍ରେସିଭ ମାନେ ବି ଚାଲିଛି, ହେଲା? ତ ଏଟା ଦୁଇ ପ୍ରକାର ନାହିଁ, ଗୋଟେ ପ୍ରେଜେଣ୍ଟ ସିମ୍ପଲ, କିଏ କିଏ ପ୍ରେଜେଣ୍ଟ ଇନଡେଫିନାଇଟ ବି କହୁଛନ୍ତି, ଇନଡେଫିନାଇଟ ବି କହୁଛନ୍ତି, ହେଲା? ତ ଆପଣମାନେ କିଛି ବି ଗୋଟେ କହିବେ ଦିଟାରୁ। ସେମିତି ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ବି କହୁଛନ୍ତି, କିଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବି କହୁଛନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ମୁଁ ଖାଲି ପ୍ରୋଗ୍ରେସିଭ ଲେଖିଦେଇଛି। ତ ତୃତୀୟରେ କଣ ହବ ପିଲେ? ତୃତୀୟରେ ହେବ ଆମର ପ୍ରେଜେଣ୍ଟ ପରଫେକ୍ଟ ହବ। ପରଫେକ୍ଟ ମାନେ ଯୋଉ କାମଟା ସରିଯାଇଛି, Present perfect. ଚତୁର୍ଥରେ ହେବ ପିଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ବୁଝା ପଡ଼ିଲା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବା ଆକୁ କହିବେ, ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବି କହିପାରିବେ, ନଚେତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବି ଆକୁ କହିପାରିବେ। ହେଲା, ଦୁଇ ଦୁଇଟା ନାମ, ପ୍ରଥମର ବି ଦୁଇଟା, ଦ୍ୱିତୀୟରେ ବି ଦୁଇଟା ଆଉ ଚତୁର୍ଥର ଦୁଇଟା। କେବଳ ତୃତୀୟରେ ଯୋଉ ଆସୁଛି ପ୍ରେଜେଣ୍ଟ ପରଫେକ୍ଟଟା, ସେଟା ଗୋଟିଏ ନାମ। ପିଲାମାନେ, ଚାଲନ୍ତୁ ପ୍ରଥମେ ଆମେ ଦେଖିବା। ଯେମିତି ଏହାର ମୁଁ ଚାରିଟା ଲେଖିଲି, ଚାରି ଭାଗ କରିଲି, ଠିକ ପାଷ୍ଟର ବି ସେମ୍ ଚାରିଟା ରହିବ। ପ୍ରେଜେଣ୍ଟ ଜାଗାରେ ପାଷ୍ଟ ଲେଖିଦେବେ, ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ କହିବେ, ପାଷ୍ଟ କଣ୍ଟିନ୍ୟୁସ୍ ବା ପାଷ୍ଟ ପ୍ରୋଗ୍ରେସିଭ କହିବେ, ପାଷ୍ଟ ପରଫେକ୍ଟ କହିବେ, ଆକୁ ଗୋଡେଇକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କହିବେ। ସେମିତି ଫ୍ୟୁଚର ବି ସେମିତି କହିବେ। ହେଲା, ପ୍ରେଜେଣ୍ଟ ଜାଗାରେ ଫ୍ୟୁଚର ଲେଖିଦେବେ। ହେଲା ପିଲାମାନେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଜାଣିବା। ମାନେ ଦେଖନ୍ତୁ, ଏଇ ଜାଗାରେ ଆମର ପ୍ରେଜେଣ୍ଟ ଟେନ୍ସର ଚିହ୍ନ ଦେଖିବା। ପ୍ରଥମେ ପ୍ରେଜେଣ୍ଟ ଟେନ୍ସର ଚିହ୍ନ ଏ, ଓ, ଉ, ଟି ଆସିବ। ଯେମିତିକି ଆପଣମାନଙ୍କୁ ଜଣେ କହିବେ ଆମେ ଖାଉ। ପ୍ରଥମେ ଆମେ ଖାଇବାର ଜାଣିବା ପିଲେ। ଖାଇବାର ଜାଣିଲେ ଶୋଇବା, ପିଇବା, ନାଚିବା ସବୁ ଜାଣିଦେବେ, ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି। ଯେମିତି ଆମେ ଖାଉ, ଉ ଆସିଲା ପିଲେ, ଶେଷରେ ଉ ଅଛି ଚିହ୍ନ। ତୁମେ ଖାଅ, ଓ ଆସିଲା, ଓ ଅଛି। ମୁଁ ଖାଏ, ଏ ଆସୁଛି ଶେଷରେ। ହେଲା, ତ ଆପଣମାନେ ଜାଣିଦେବେ ଏଇଟା ପ୍ରେଜେଣ୍ଟ ଟେନ୍ସର, ସିମ୍ପଲ ପ୍ରେଜେଣ୍ଟର। ହେଲା, ପ୍ରେଜେଣ୍ଟ ଟେନ୍ସ ଯୋଉ ଚାରି ଭାଗ କରାଯାଇଛି, ସିମ୍ପଲ ପ୍ରେଜେଣ୍ଟ। ତାପରେ ଦେଖନ୍ତୁ, ରବି ଖାଏ, ରାଜୁ ଖାଏ, ସବୁ ଏ ଆସିଛି। ତାପରେ ଏପଟେ ଦେଖ ପିଲେ, ସୂତ୍ରଟା ଅଛି ସବଜେକ୍ଟ ପ୍ଲସ୍ ଭର୍ବ 1 କିମ୍ବା ଭର୍ବ 5। ଭର୍ବ 5 ମାନେ କଣ ପିଲେ? ଭର୍ବ 1, ଭର୍ବ 5 କେମିତି ଜାଣିବେ ନା, ଭର୍ବ 1 ହଉଛି ଯେମିତି କି ଭର୍ବ 1 ଟା ଏଠି ମୁଁ ଲେଖିଦଉଛି, ଦେଖନ୍ତୁ। ଭର୍ବ 1 ଟା ଯଦି ଇଟ୍ ର ଲେଖିବି ପିଲେ, EAT ହବ। ଭର୍ବ 2 ଲେଖିଲେ ATE, ate। Verb 3 EATEN, eaten ହବ। ଭର୍ବ ଫୋର୍ଥ କଣ ହବ ପିଲେ ନା EATING, eating। ତାପରେ ଭର୍ବ ଫିଫ୍ଥ ଟା ହବ EATS, S ଲାଗିଯିବ, it's. ହେଲା ପିଲାମାନେ, ଭର୍ବ 1, 2, 3, 4, 5 ଇଟ୍ ର। ସେମିତି ଡୁ ର ଭର୍ବ 1 ଟା do, did, done, doing, does ହବ। ହେଲା ପିଲାମାନେ, ଏଇଭଳି ସବୁ ଜିନିଷ ହବ। ତ ଭର୍ବ 1 କିମ୍ବା ଭର୍ବ 5। ଆଚ୍ଛା, ଭର୍ବ 1 କୋଉଠି ଲାଗିବ, ଭର୍ବ 5 କୋଉଠି ଲାଗିବ, ଏଇଟା ଆମକୁ ଜାଣିବାର ଅଛି ନା। ତ ଭର୍ବ 1 କୋଉଠି ଲାଗିବ ଯେ ଦେଖନ୍ତୁ, ଆର ଆଉ ଗୋଟେ ଅଛି ଏ ଜାଗାରେ ନା, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତୃତୀୟ ପୁରୁଷ ଏକ ବଚନ, ଏଟା ଏକ ବଚନ ପିଲେ, ଏଟା ବହୁ ବଚନ। ତୃତୀୟ ପୁରୁଷ ଏକ ବଚନ କଣ ଅଛି? ହି, ସି, ଇଟ୍, ନେମ୍। ଯେମିତି ମୁଁ ଖାଏ, ମୁଁ ରେ କଣ ଅଛି ପିଲାମାନେ? ପ୍ରଥମ ପୁରୁଷ ଏକ ବଚନ I. ହେଲା, I ହଉଛି ପ୍ରଥମ ପୁରୁଷ ଏକ ବଚନ। ଯେମିତି ମୁଁ, ପ୍ରଥମେ ମୁଁ, ତାପରେ ମତେ ଲାଗିକି ଆସୁଛି କଣ? ଆମେ। ଆମେ ଭିତରେ ମୁଁ ଅଛି, ତ ବହୁ ବଚନ ହଉଛି we. ଦ୍ୱିତୀୟ ପୁରୁଷ ଏକ ବଚନ you ବା ବହୁ ବଚନ ବି you. You ମାନେ ତୁ, ଆଉ ବହୁ ବଚନରେ କହିଲେ ତୁମେ ମାନେ। ତାପରେ ତୃତୀୟ ପୁରୁଷ ସେ, ବହୁ ବଚନରେ ହେଲେ ସେମାନେ, ଦେ ମାନେ ସେମାନେ। ହେଲା, ହି ପୁଅ ପିଲାକୁ ହି କୁହାଯାଏ, ଝିଅମାନଙ୍କୁ ସି କୁହାଯାଏ। କିମ୍ବା ଇଟ୍ କୌଣସି ବସ୍ତୁ ଏକ ବଚନର ଥିଲେ ତାକୁ ବି ସେଥିରେ ବି ଲାଗିବ। ଆଉ ନାମ ଗୁଡାକ ଯେମିତି ରାମ, ଶ୍ୟାମ, ଭୀମ, ଅର୍ଜୁନ, ଯାହା ବି କିଛି ହେଲା। ତ ଦେଖନ୍ତୁ, ଏଠି ମୁଁ ଖାଏ କଣ ହେଲା ପିଲା? I eat. I ହେଲା ସବଜେକ୍ଟ, ଭର୍ବ 1 ହେଲା ଇଟ୍, କିନ୍ତୁ it's ଏଠି ଲାଗିଲା ରବି ଖାଏ। ଦେଖନ୍ତୁ, ରବି ଗୋଟେ ନାମ ଆସିଲା, ତାପରେ କ୍ରିୟାରେ ଏସ୍ ଲାଗିଗଲା। ପିଲାମାନେ, କଣ ସବୁବେଳେ ଏସ୍ ଲାଗିବ? ଏସ୍ ଲାଗିବ କି ନା, ଡୁ କିମ୍ବା ଡଜ୍ ଲାଗିବ। ଡୁ ବା ଡଜ୍, ଏଥିରେ କଣ ଏସ୍ କିମ୍ବା ଇଏସ୍ ବି ଲାଗିପାରେ। ହେଲା, ତ ଏସ୍ କୋଉଠି ଲାଗିବ, ଇଏସ୍ କୋଉଠି ଲାଗିବ? ଦେଖନ୍ତୁ, ଏଠି କେବଳ ଭର୍ବ ସହିତ ଏସ୍ କିମ୍ବା ଇଏସ୍ କେତେବେଳେ ଲାଗିବ? ଗୋରେ। ଗୋରେ ଦେଖନ୍ତୁ, ଗୋଜ ହେଇଛି, ଗୋରେ ଇଏସ୍ ଲାଗିଲା ପରେ ଗୋଜ ହେଲା। ହେଲା, ତାପରେ ମିସ୍ ରେ ମିସେସ୍ ହେଲା। ମିସ୍ ରେ ଯଦି କୌଣସି ନାମ ଥିବ, ତାପରେ ମିସ୍ ଆସିବ, ତାହେଲେ ମିସେସ୍ ହବ। ମିକ୍ସ, MIX ରେ ଇଏସ୍ ଲାଗିଲେ ମିକ୍ସେସ୍ ହଉଛି, ୱାଇସ୍ ରେ ୱାଇସେସ୍ ହଉଛି। ତ ପିଲାମାନେ, ଏଟା ତ ଏଡ୍ ହେଇଗଲା, ଆମେ ଏଡ୍ କରିକି ଲେଖିଦେଲୁ। ଦେଖନ୍ତୁ, ପୁଣି ତଳେ କଣ ଅଛି? ଟ୍ରାଇ। ଟ୍ରାଇ ରେ ଯେତେବେଳେ ଏକ ବଚନ ହଉଛି ଟ୍ରାଇଜ୍ ହେଲା, ଟ୍ରାଇଜ୍ ହଉଛି।
ତ ଟ୍ରାଇରେ is ଲାଗିଲେ ଟ୍ରାଇ ୱାଇଟା ଆଉ ରହୁନି। ଦେଖନ୍ତୁ, ଏଠି ୱାଇଟା କଟି ଯାଇଛି। ଠିକ ସେଇଭଳି ଆପ୍ଲାଇରେ is ଲାଗିଲେ ଆପ୍ଲାଇଜ ହଉଛି, ୱାଇଟା କଟି ଯାଉଛି। ହେଲା। ଏଠି ଦେଖନ୍ତୁ, ଏନ୍ଜୟରେ ଏନ୍ଜୟ ଅଛି, ଏସ୍ ଲାଗିଲେ ଏନ୍ଜୟସ୍ ହଉଛି, ପ୍ଲେରେ ଏସ୍ ଲାଗିଲେ ପ୍ଲେସ୍ ହେଉଛି। ତ ଏଇଟା କେମିତି ହେଲା ଦେଖନ୍ତୁ ପିଲାମାନେ, ଏଠି କଟିଗଲା, ଏଠି କେମିତି ରହିଲା? ତ ଏମିତି କୁହାଯାଉଛି କଣ ନା ୱାଇ ର ପୂର୍ବରୁ ଯଦି ଭୱେଲ ଥିବ, A E I O U, A E I O U, O ଅଛି, ଏଠି ଏ ଅଛି। ଯଦି A E I O U ରୁ କିଛି ବି ଗୋଟେ ଥିବ, ତାହେଲେ ସେଟା କଟିବ ନାହିଁ। ଏନ୍ଜୟ ର ଏନ୍ଜୟସ୍ ହେଲା, ପ୍ଲେ ରୁ ପ୍ଲେସ୍ ହେଲା। ଏଠି ଭୱେଲ ନାହିଁ। ହେଲା ପିଲାମାନେ, ଏଠି ଭୱେଲ ନାହିଁ, କଣ ଅଛି? କନସୋନାଣ୍ଟ ଅଛି। ମାନେ ଭୱେଲକୁ ଛାଡ଼ିଦେଲେ ସେ ପାଞ୍ଚଟାକୁ, A E I O U ଆକୁ ଛାଡ଼ିଦେଲେ ଯାହା ବି ରହିବ କନସୋନାଣ୍ଟ। କନସୋନାଣ୍ଟ ଅଛି, ସେଇଥିପାଇଁ ୱାଇଟା କଟିଗଲା ଏଠି। ବୁଝା ପଡ଼ିଲା ପିଲାମାନେ? ତ ଦେଖନ୍ତୁ, ଏଟା ଆପଣ ମେସେଜ କରିବେ କଣ ହଉଛି। ଆମେ ଖାଉ କଣ ଲେଖାଯିବ? ଆମେଟା କୋଉଠି ରହିଲା? ପ୍ରଥମ ପୁରୁଷ ବହୁ ବଚନରେ ରହିଲା। କଣ ହବ ପିଲାମାନେ? ଆପଣମାନେ ଜାଣିପାରୁଥିବେ। ତାହେଲେ ଚାଲନ୍ତୁ, ମୁଁ ନଚେତ ଏଇଟା ବି କହିଦଉଛି, we eat ହେଇଗଲା। ବହୁତ ସହଜ ନା ପିଲେ? ବହୁତ ସହଜ। ତୁମେ ଖାଅ ଲେଖ, ଲେଖିକି ମତେ କମେଣ୍ଟ କର, ତୁମେ ଖାଅ। ଦେଖନ୍ତୁ, କେବଳ ଏଇଟା ହିଁ ହବ, ଏସ୍ କିମ୍ବା ଇଏସ୍। ସବଜେକ୍ଟରେ ହି, ସି, ଇଟ୍, ନେମ୍ ଥିଲେ ବି ହବ। ହେଲେ ତୁମେ କୋଉଠି ଅଛି? ଏକ ବଚନ ଅଛି, ଦ୍ୱିତୀୟ ପୁରୁଷ ଏକ ବଚନ କିମ୍ବା ବହୁ ବଚନରେ ଅଛି, ତୁମେ ବା ତୁମେ ମାନେ। ହେଲା ପିଲାମାନେ? ତ ତୁମେ ଏଥିରେ ଲାଗିବ ନାହିଁ, ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ତ ଏଇଟା ଆପଣମାନେ ନର୍ମାଲ ଲେଖିକି ମତେ କମେଣ୍ଟ କରିକି ଜଣେଇବେ ପିଲାମାନେ। ତାପରେ ସେ ଖାଏ, ସେ କୋଉଠି ଅଛି? ଦେଖନ୍ତୁ, ଏଥିରେ କଣ ହବ ଉତ୍ତର? ଏଇଟା ବି ଲେଖିଦେବେ, ଲେଖିକି ମତେ କମେଣ୍ଟରେ ଜଣେଇବେ। ଜଣା ପଡିବ ମତେ ଆପଣମାନେ କିଭଳି ଭାବରେ ଧ୍ୟାନ ଦେଇକି ପାଠ ପଢୁଛନ୍ତି, ଜଣା ପଡିଯିବ। ରାଜୁ ଖାଏ, ରାଜୁରେ କଣ ଲାଗିବ? ରାଜୁ କୋଉଠୁ ଆସୁଛି? ନାମ ଏଠି ଅଛି। ଯେମିତି ରବି ଖାଏ ମୁଁ ଲେଖିଲି ରବି it's, Raju ଖାଏ ଲେଖିବି ପିଲାମାନେ। ୟା ପରେ ବର୍ତ୍ତମାନ ଇଣ୍ଟରଗେଟିଭ ବା ଯୋଉ ପ୍ରଶ୍ନ କରିବାରଟା ହେଲା ପିଲାମାନେ, ସେଟା ବୁଝେଇବାର ଥିଲା। ଯେମିତିକି ମୁଁ ଖାଏ, ମୁଁ ଖାଏ ନାହିଁ କି କଣ ହବ? ଆମେ ଖାଉ, ଆମେ ଖାଉ ନାହୁଁ କଣ ହବ? ତୁମେ ଖାଅ, ତୁମେ ଖାଅ ନାହିଁ କି କଣ ହବ? କିନ୍ତୁ ମୁଁ ସେସବୁ ଏବେ ବୁଝେଇବାକୁ ଚାହୁଁନି। କାହିଁକି ଏବେ ବୁଝେଇଲା ପରେ କଣ ନା ଆପଣମାନେ ଧରି ପାରିବେନି। ହେଲା, ୟା ପରେ ବୁଝେଇବି। ବୁଝିଲା ପିଲାମାନେ? ଯେମିତିକି ମୁଁ ବର୍ତ୍ତମାନ ଖାଇବା ବିଷୟରେ ହିଁ ବୁଝିଛି, ଅନ୍ୟ କିଛି ବୁଝେଇନି। କାହିଁକି ଯଦି ଅନ୍ୟ କିଛି ବୁଝେଇବି, ଆପଣମାନଙ୍କର ୱାର୍ଡ ଶିଖିବା ଉପରେ ପୁଣି ଧ୍ୟାନଟା ଚାଲିଯିବ। ଖାଇବା, ଶୋଇବା, ନାଚିବା, ଖେଳିବା, ଏଇଟା ଯେମିତି ଅଛି ସବୁ ଗୁଡାକ ସେମିତି ହବ। ସେଥିପାଇଁ ଆପଣ ଗୋଟିଏରେ ଫୋକସ କରନ୍ତୁ ପିଲାମାନେ। ବୁଝା ପଡିଲା ତ? ପ୍ରେଜେଣ୍ଟ ସିମ୍ପଲ ସାଧାରଣତଃ ଆପଣମାନେ ଦେଖିପାରୁଥିବେ, ପ୍ରେଜେଣ୍ଟ ସିମ୍ପଲଟା ଏଟା ହଉଛି ବର୍ତ୍ତମାନର ସିମ୍ପଲ ଜିନିଷ ଗୁଡାକ, ଯେମିତିକି ସାଧାରଣ ସତ୍ୟ ଉପରେ ଏହା ବେସ୍ ରହେ। ଯେମିତିକି ମୁଁ ଖାଏ, ଏଟା କଣ ପିଲେ? ମୁଁ ଖାଏ ମାନେ ମୁଁ ପ୍ରତିଦିନ ଆମିଷ ଖାଏ। ହେଲା, ମୁଁ ପ୍ରତ୍ୟେକ ଦିନ ଆମିଷ ଖାଏ, ଆମେ ପ୍ରତ୍ୟେକ ଦିନ ଆମିଷ ଖାଉ ବା ଆମେ ପ୍ରତ୍ୟେକ ଦିନ ସ୍କୁଲକୁ ଯାଉ, ପ୍ରତ୍ୟେକ ଦିନର କ୍ରିୟାକଳାପ। ତୁମେ ମାନେ ଖାଅ, ତୁମେ ପ୍ରତ୍ୟେକ ଦିନ ଆପଲ ଖାଅ। ହେଲା, ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ହେଲା, ତ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଏ। ଏଇଟା ସାଧାରଣ, ଏଇଟା ପୁରା ସତ୍ୟ, ଯୋଉଟା କି ଆଗରୁ ଚାଲିଛି, ହେଲା, ଆଉ ଏବେ ବି ଚାଲିଛି, ଯୋଉଟା କି ସେଗୁଡା ଗଲା ସାଧାରଣ ସତ୍ୟ। ଯେମିତିକି ଆମେ ଖାଉ, ଆମେ ପ୍ରତ୍ୟେକ ଦିନ ଖାଉ। ହେଲା, ଯେମିତି ରାଜୁ ଖାଏ, ରାଜୁ ପ୍ରତ୍ୟେକ ଦିନ ଖାଏ। ହେଲା, ଏସବୁ ସାଧାରଣ ସତ୍ୟ। ଯେମିତି ମହୁ ମିଠା ଅଟେ। ହେଲା ପିଲାମାନେ, ଏସବୁ ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲରେ ଆସେ। ତ ଆପଣମାନେ ଶୀଘ୍ର ଏସବୁର ଉତ୍ତର ଲେଖିକି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଚାହିଁବେ ତ ମୋର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇପାରିବେ। ମୋର ହ୍ୱାଟ୍ସଆପର ମୋବାଇଲ ନମ୍ବର ବି ଦେଇଛି, ଆପଣ ସେଥିରେ ବି ଆପଣ ମୋତେ କଣ୍ଟାକ୍ଟ କରିପାରିବେ ପିଲେ। ଏଠି ମୁଁ ଲେଖିଲି, ଆମର ଇ ଆଗରୁ କଣ କଣ ପଢିଥିଲି? ପ୍ରେଜେଣ୍ଟର ସିମ୍ପଲ ଟେନ୍ସଟା ପଢିଥିଲି। ଏଠି ଅଛି present continuous, present perfect, present perfect continuous। ମାନେ ପ୍ରେଜେଣ୍ଟ ଟେନ୍ସର ପୁଣି ଚାରି ଭାଗ ଯୋଉ କରାହେଇଛି, ସେ ଆଉ ତିନି ଭାଗ ହେଲା। ତ ମୁଁ ବର୍ତ୍ତମାନ କଣ କରିବି ନା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଆପଣମାନଙ୍କୁ ପାଷ୍ଟ କଣ୍ଟିନ୍ୟୁସର ବୁଝେଇବି, ତାହେଲେ କି ସୁବିଧା ହବ। ପ୍ରେଜେଣ୍ଟ ପରଫେକ୍ଟରେ ପାଷ୍ଟ ପରଫେକ୍ଟର, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସର। ଠିକ ସେଇଭଳି ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଫ୍ୟୁଚର ଆଉ ପରଫେକ୍ଟରେ ଫ୍ୟୁଚର, ୟାର ଫ୍ୟୁଚର ବୁଝେଇଦେବି। ହେଲା, କିନ୍ତୁ ପରେ ଆମେ କଣ କରିବା? ପାଷ୍ଟ ଇଣ୍ଡିଫିନାଇଟ ଆଉ ଫ୍ୟୁଚର ଇଣ୍ଡିଫିନାଇଟ ର କହିଦେବା। କାହିଁକି ନା ୟା ସହିତ ଯଦି ମୁଁ ଆଟାଚ କରିକି ପାଷ୍ଟ ଫ୍ୟୁଚର ପଢେଇବି, ତାହେଲେ ଆପଣମାନଙ୍କୁ ବି ଟିକେ ସୁବିଧା ହବ। ଦେଖନ୍ତୁ, ଯେମିତିକି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ର କଣ ଅଛି ଚିହ୍ନ ଅଛି, ଦେଖିପାରୁଥିବେ ଏଠି ଉଛ, ଉଚି, ଉଛୁ। ତାପରେ ପ୍ରେଜେଣ୍ଟ ପରଫେକ୍ଟ ର ଅଛି ଇଛ, ଇଛି, ଉଛୁ ଅଛି। ତାପରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ର ଅଛି ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ ଇତ୍ୟାଦି ପିଲାମାନେ। ତାହେଲେ ଚାଲନ୍ତୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ର ପ୍ରଥମେ କରିବା। ପ୍ରେଜେଣ୍ଟ ପିଲାମାନେ ଦେଖନ୍ତୁ, ଏଠି ମୁଁ କଣ ଲେଖିବି? ଉଛ, ଉଛି, ଉଛୁରେ ମୁଁ ଖାଉଛି ଲେଖିବି ତ କଣ ହବ? ମୁଁ ଖାଉଛି ପିଲେ ଦେଖ, ମୁଁ ଖାଉଛି ହେଇଗଲା ନା ପିଲେ? ଉଛ, ଉଛି, ଉଛର ଉଛ ଆସିଛି। ତ ଏଠି ହବ I subject ହେଲା ମୁଁ, I, ତାପରେ I ଜାଗାରେ କଣ ହବ? ଏମ୍ ଲାଗିବ ପିଲେ। I ଜାଗାରେ ଏମ୍ ଲାଗିବ, you ଜାଗାରେ ଆର୍ ଲାଗିବ, ହେଲା। ତାପରେ ରାମ, ଶ୍ୟାମ ନାମ ଏସବୁ ନାମରେ is ଲାଗିବ। I M କଣ ହବ? EATING, eating. ବୁଝିଲା ପିଲେ? ଭର୍ବରେ ଇଙ୍ଗ ଲାଗୁଛି, I am eating. ସେଇଭଳି ମୁଁ ଖାଇଛି ରେ ଇଚ୍ଛା ଯଦି ଆସିଲା କଣ ହବ? ଏଠି ଆମେ ଲେଖିବା ମୁଁ ଖାଇଛି। କଣ ହବ କହିଲ ପିଲେ? ମୁଁ ଖାଇଛି ହବ I have eaten, EATEN, I have eaten ହବ, ହେଲା ପିଲାମାନେ? ଠିକ ସେଇଭଳି ଯିବା ଏଠି ମୁଁ ଖାଇ ଆସୁଅଛି। ଆମର ସୂତ୍ର କଣ ଅଛି? ସବଜେକ୍ଟ, ଏଠି ମୁଁ ଭୁଲି ଯାଇଛି ଲେଖିବା ପାଇଁ। ଦେଖନ୍ତୁ, ସବଜେକ୍ଟ ହବ ପ୍ରଥମେ, ସବଜେକ୍ଟ ପ୍ଲସ୍ ଏଟା ସୂତ୍ର, ସବଜେକ୍ଟ ପ୍ଲସ୍ ହ୍ୟାଜ ବିନ୍ କିମ୍ବା have been, ତାପରେ ଭର୍ବରେ ଆଇଏନଜି। ଯେମିତି ଲେଖିବା ମୁଁ ଖାଇ ଆସୁ ଅଛି, ହେଲା। ତ I ପାଖରେ କଣ ଲାଗୁଛି? Have been, I have been, ତାପରେ ଇଟିଂ। ବୁଝିଲା? I have been eating. କାହିଁକି ମୁଁ ଏଠି I ଜାଗାରେ have ଲେଖିଛି ପିଲାମାନେ, ହେଲା। ତ ତୃତୀୟ ପୁରୁଷ ଯୋଉ ବୁଝେଇଥିଲି ମୁଁ, ତୃତୀୟ ପୁରୁଷ ଏକ ବଚନ ପାଖରେ ହେଜ୍ ଲାଗିବ, ହେଲା। ତ ନଚେତ ଅନ୍ୟ ସବୁଠି have ଲାଗିବ। I have been eating. ତାହେଲେ ଚାଲନ୍ତୁ ଏଇଟା ମୁଁ ବୁଝଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଉଛି, I am eating. ଯଦି ଆପଣ ଲେଖିବେ ମୁଁ ପଢୁଛି, I am reading. ମୁଁ ଶୋଇଛି, I am sleeping. ତୁମେ ପଢୁଛ, you are reading. ତୁମେ ନାଚ କରୁଛ ତ you are dancing. ଏମିତି ହବ ପିଲାମାନେ, ବୁଝିଲା? ସେମିତି ମୁଁ ଖାଇଛି। ଖାଇଛି କଣ ମାନେ କିଛି ସମୟ ପୂର୍ବରୁ ମୁଁ ଖାଇଛି, କିଛି ସମୟ ପୂର୍ବରୁ, ଗୋଟେ ଦିନ ପୂର୍ବରୁ ନୁହଁ କିମ୍ବା କାଲି ନୁହଁ, କାଲି ପରଦିନ ଏସବୁ ନୁହଁ, ହେଲା। କିଛି ସମୟ ପୂର୍ବରୁ ଖାଇଛି, ଏ ପର୍ଯ୍ୟନ୍ତ ପେଟ ଭରିକି ଅଛି। କାହିଁକି ଏଟା ପ୍ରେଜେଣ୍ଟର ନା, ବର୍ତ୍ତମାନ ଖାଇଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ, ତ I have eaten ହବ। ତାପରେ ମୁଁ ଖାଇ ଆସୁଅଛି, ଏଇଟା କଣ ପିଲାମାନେ? ମୁଁ ଖାଇ ଆସୁଅଛି ଏଇଟା ହଉଛି ଯେମିତିକି ମୁଁ 2 ବର୍ଷ ହେଲା ଆମିଷ ଖାଇ ଆସୁଅଛି, ବୁଝା ପଡିଲା? ତ 2 ବର୍ଷ ହେଲା ଖାଇ ଖାଇ ଆସୁନ, 2 ବର୍ଷ ହେଲା ଆମେ ଯାହା ଦିନକୁ ଯୋଉ ଦୁଇ ତିନି ଥର ଖାଇବା କଥା, ସେଇଥିରେ ଆମିଷଟା ଆମର ଥରେ ଦୁଇଥର ପଡିଯାଉଛି, ହେଲା। ତ ମୁଁ 2 ବର୍ଷ ହେଲା ଆମିଷ ଖାଇ ଆସୁଅଛି, ସେମିତି ଜାଗାରେ ଖାଇ ଆସୁଅଛିଟା ଲାଗିବ, I have been eating. ଯଦି ଆମେ ଏଠି 2 ବର୍ଷ ବି ଲେଖିବା, ତାହେଲେ ତାର ସିନ୍ସ, ଫର ବି ଏଥିରେ ଏଡ୍ ହବ ପିଲାମାନେ। ସିନ୍ସ, SINC, since, ନଚେତ ଫର। ସିନ୍ସ କଣ ଦେଖନ୍ତୁ, ସିନ୍ସ ଯେମିତି ବର୍ତ୍ତମାନ ଏବେ ଆମର 2023 ଚାଲୁଛି, ତ 2 ବର୍ଷ ପୂର୍ବରୁ କେତେ ଥିଲା ପିଲେ? 21। ସିନ୍ସ 2021 ହବ, ହେଲା ପିଲାମାନେ? ଯଦି ଆମେ ଫର ଲେଖିବା, ଫର 2 ଇୟର ହବ, ବୁଝିଲା? ସିନ୍ସ ଲେଖିଲେ ଡେଟ୍ ପଡ଼ିବ, 2 ବର୍ଷ ପୂର୍ବର ଡେଟ୍ କେବେ ଥିଲା। ମନେକର ମୁଁ 2 ଦିନ ପୂର୍ବରୁ ମୁଁ କଣ କରୁଥିଲି ନା ଗୋଟେ କାମ କରୁଥିଲି। ତ 2 ଦିନ ପୂର୍ବରୁ ସୋମବାର ଥିଲା, ସିନ୍ସ ମଣ୍ଡେ ହବ, ହେଲା, 2 ଦିନ ପୂର୍ବରୁ। ଆଉ ଯଦି ଆପଣ ଫର ଲଗେଇବେ ସିନ୍ସ ନ ଲଗେଇକି, ତାହେଲେ କଣ ହବ ପିଲାମାନେ? ଫର 2 ଡେ, ମାନେ 2 ଦିନ ପାଇଁ। ତ ସେଇଭଳି ପିଲାମାନେ ଦେଖନ୍ତୁ, ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ର ଯଦି ଏଠି ଆମର ଯଦି ଏଠି ପାଷ୍ଟ କରିଦବା, ଆଗ ପ୍ରେଜେଣ୍ଟ କୁ ଲିଭେଇକି କଣ କରିଦବା ପିଲାମାନେ? ପ୍ରେଜେଣ୍ଟ କୁ ଲିଭେଇକି ଯଦି ଏଠି ଆମେ ପାଷ୍ଟ କରିଦବା, ଆଗ ପୁରା ପାଷ୍ଟ କଣ୍ଟିନ୍ୟୁସ୍ କରିବା, ଆଗ ପ୍ରେଜେଣ୍ଟ ପରଫେକ୍ଟ ନ ଲଗେଇକି ଆକୁ ଯଦି ଆମେ ପାଷ୍ଟ ପରଫେକ୍ଟ କରିବା, କଣ ହବ ଦେଖିବା ଆମେ ଏଠି, ହେଲା। ତାପରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ନ ହେଇକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହବ, ହେଲା, ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଏ ଦିଟା ଗୋଟେ ତ କଣ ହବ ଜାଣିଛ? ଏଠି ଯୋଉ ଛ ଅଛି ନା ପିଲେ, ଛ ଜାଗାରେ ଲ ହେଇଯିବ। ଏଠି ଛ ଜାଗାରେ ଲ ହେଇଯିବ, ଏଠି ଛ ଜାଗାରେ ଲ ହେଇଯିବ, ଆଉ କିଛି ନାହିଁ। ହେଲା, ଛ ଜାଗାରେ କଣ ହବ? ଲ ହେଇଯିବ। ଉଲ, ଉଲ, ଉଲି, ଉଲି, ଉଲୁ, ଖାଉଥିଲୁ। ହେଲା ପିଲାମାନେ, ଆଉ କିଛି ନାହିଁ। ଚିହ୍ନ ଇଲ, ଛ ଜାଗାରେ କଣ ହବ ନା କେବଳ ଲ ହେଇଯିବ, ଲ ହେଇଯିବ। ଛ ଜାଗାରେ କଣ ହବ? ଲ ହବ, ଲ। ବୁଝା ପଡିଲା କେତେ ସହଜ? ଯେମିତିକି ଚିହ୍ନ କଣ ହେଲା? ମୁଁ ଖାଉ, ଆମେ ଖାଉଥିଲୁ। ଉଲ, ଉଲ ଜାଗାରେ ମଝିରେ ପୁଣି ଥ ଟିକେ ଲେଖିଦେବେ। ଉ ଥିଲୁ, ଉ ଥିଲୁ, ଉ ଥିଲି। ହେଲା ପିଲାମାନେ, ଉ ଥିଲି। ଆମେ ମାନେ ଖାଉଥିଲୁ। ଏଠି ସେମିତି ଇ ଥିଲ, ଆମେ ମାନେ ଖାଇଥିଲ। ହେଲା, ଆମେ ମାନେ ଖାଇଥିଲୁ, ଆମେ ମାନେ ଖାଇ ଆସୁଥିଲ, ଆମେ ମାନେ ଖାଇ ଆସୁଥିଲୁ, ଏଇଭଳି ହବ। ଯଦି ଏମିତି ହବ ତାହେଲେ କଣ ହବ? Is, M, ଆର୍ ଜାଗାରେ ଆମର ପାଷ୍ଟ କଣ୍ଟିନ୍ୟୁସ୍ ହେଲେ କଣ ହବ? ୱାଜ କିମ୍ବା ୱେର ଲାଗିବ। ପିଲାମାନେ, କଣ ଲାଗିବ? ଏଠି ଦିଟା ଦେଖନ୍ତୁ, ଏ ଦିଟା ଆପଣ ଲିଭେଇ ଦେବେ, ତାପରେ ବହୁତ ସହଜ ହେଇଗଲା। ଏଠି ୱାଜ କିମ୍ବା ୱେର ଲାଗିବ, ଆଉ କିଛି ନାହିଁ। ତାପରେ ଏଟା ସେମ୍ ରହିବ। ତାପରେ ଏଠି ହେଜ୍ କିମ୍ବା have ଅଛି, ଏଠି ସିଧା ଲାଗିବ ଆମର ହେଡ୍ ଲାଗିବ, ହେଡ୍। ଆଉ V3 କି V3 ରହିବ। ଏଠି ଭି ରେ ଆଇଏନଜି ଲାଗିଛି, ଏଟା V3 ଲାଗିଛି। ତାପରେ ଏଠି ହେଜ୍ ବିନ୍, have been ଅଛି ପିଲେ, ଏଠି କଣ ହବ ଜାଣିଛନ୍ତି? କେବଳ ହେଡ୍ ବିନ୍, କେବଳ ହେଡ୍ ବିନ୍ ହବ। ହେଡ୍ ବିନ୍ ହବ। ତାପରେ ଭର୍ବରେ ଇଙ୍ଗ ଲାଗି ସିନ୍ସ, ଫର ଲାଗିଯିବ। ହେଲା ପିଲାମାନେ, ତାହେଲେ ଚାଲନ୍ତୁ ଆର ଷ୍ଟ୍ରକ୍ଚର କରିବା। ଏଟା ଥିଲା ଆମର ପ୍ରେଜେଣ୍ଟର ଥିଲା ନାଇଁ କି? ଏ ତିନିଟା ପ୍ରେଜେଣ୍ଟର ଥିଲା। ତ ଆମେ ପାଷ୍ଟ କେମିତି କରିବା? ମୁଁ ଖାଉଥିଲି ବା ଆମେ ଖାଉଥିଲୁ ବା ତୁମେ ଖାଉଥିଲ, ଉଥିଲ ଆସିବ। ହେଲା, ଉଥିଲ କଣ କହିଥିଲି? ଉ ଥ ଆଉ ଲ। ହେଲା, ତ ଏଠି କଣ ହବ? I M eating ଯୋଉ ପ୍ରେଜେଣ୍ଟରେ ଥିଲା, ପାଷ୍ଟରେ ହବ I କଣ ହବ? ୱାଜ ନା ୱେର ଲାଗିବ ପିଲେ? ନା, I was, I was. ତାପରେ ଭର୍ବରେ ଇଙ୍ଗ ଅଛି, ଇଙ୍ଗ, I was eating. କେତେ ସହଜ ନା ପିଲେ? I was eating, ଯାହା ଥିଲା ସେଇଆ ହିଁ ହେଲା। ଏଠି ଏମ୍ ଥିଲା, ଏଠି ୱାଜ ହେଲା, I was eating. ତାପରେ ଏଇଟା କଣ ହବ? ଏଠି have ଲାଗି ଇଟେନ୍ ହେଇଛି, ଏଠି ହେଡ୍ ଲାଗି ଇଟେନ୍ ହବ। କଣ ଆକୁ ଯଦି ଲେଖିବା, ମୁଁ ଖାଉଥିଲି ନା ପିଲାମାନେ? ମୁଁ ଖାଉଥିଲି, ଏଇଟା ମୁଁ ଖାଇଥିଲି। ଯେହେତୁ ଉଚ୍ଛ ଥିଲା, ଏଇଟା ଇଚ୍ଛ ଥିଲା, ଏଇଟା ଏବେ ଉଲ ଲେଖିଦେଲୁ, ଏଇଟା ଇଲ ଲେଖିଦେଲୁ। ମୁଁ ଖାଉଥିଲି, ମୁଁ ଖାଉଥିଲି କଣ ହବ ନା I had ପିଲାମାନେ, I had, EATEN, eaten ହେଇଗଲା। ତାପରେ ମୁଁ ଖାଇ ଆସୁଥିଲି, ଏଇଟା ଖାଇ ଆସୁଥିଲି କଣ ପିଲାମାନେ? ମୁଁ ଖାଇ ଆସୁଥିଲି, ଏଥିରେ ହବ I had been. ଏଥିରେ ସବୁ ପୁରା ହେଡ୍ ପିଲେ, ସବୁ ଗୁଡାକ ହେଡ୍ ରହିବ। ହେଜ୍ have ର ପାଷ୍ଟଟା ହଉଛି had. I had been eating. ଯଦି ଏଥିରେ ଆପଣମାନେ ସିନ୍ସ ଆଉ ଫର ବି ଏଡ୍ କରିବା ପାଇଁ ଚାହୁଁଛନ୍ତି, ଯଦି ସିନ୍ସ କରିବେ 2 ବର୍ଷ ପୂର୍ବରୁ, ତ ସିନ୍ସ 2 ବର୍ଷର ଡେଟଟା ପଡିବ। ହେଲା, ଫର ଲଗେଇଲେ ଫର 2 ଇୟର ଲେଖିଦେବେ। ହେଲା ପିଲାମାନେ, ଦେଖୁଛନ୍ତି କେମିତି? ଯଦି ଏଟା ଆପଣମାନେ ଫ୍ୟୁଚର କରିବେ କଣ ହବ ଦେଖନ୍ତୁ। ଏଟା ପାଷ୍ଟ ହେଲା, ଫ୍ୟୁଚର କଲେ କିଛି ନାହିଁ, ଜଷ୍ଟ ସେ ଟିକେ ଟିକେରେ ହିଁ ଖେଳ ପିଲେ, ଟିକେ ଟିକେରେ ଖେଳ, ଆଉ କିଛି ନାହିଁ। ଦେଖନ୍ତୁ, ଫ୍ୟୁଚର କଲେ କଣ ହବ? ଫ୍ୟୁଚର କଣ୍ଟିନ୍ୟୁସ୍ ବା ଫ୍ୟୁଚର ଆକୁ କଣ କହିବା? TURE, future, future continuous ବା ଫ୍ୟୁଚର ପ୍ରୋଗ୍ରେସିଭ କହିବା, ଫ୍ୟୁଚର ପରଫେକ୍ଟ, ଫ୍ୟୁଚର ପରଫେକ୍ଟ। ତାପରେ ଫ୍ୟୁଚର କଣ ହବ ଏଇଟା ପିଲେ? ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ ବା ଫ୍ୟୁଚର ଆକୁ କଣ କହିବା? ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଆର ଚିହ୍ନ କଣ ହବ? ଯେମିତି ପ୍ରଥମେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ର କଣ ଥିଲା? କଣ ଥିଲା ପିଲାମାନେ? ଉଛ ଥିଲା ନା? ତ ଆମେ ଏଠି ଉଥ, ଉଲ ଲେଖିଦେଲ ବା ଉଥିଲ ଏମିତି ବି ଲେଖିଦେଲ। ତାପରେ ଏଠି କଣ କରିବା? ଉଥିବ ଲେଖିଦେବା।
ଉ ଅଛି, ଥି ଅଛି, କେବଳ ଉ ଥିଲକୁ ଆମେ ଦେଖନ୍ତୁ, ଏଠି ଆଉ କିଛି ନାହିଁ। ଉ ଥିବ, ଉ ଥିବି, ହେଲା, ଏମିତି ହବ। ଏଠି କଣ ଅଛି ପିଲେ? ଇ ଥିଲ ନାଇଁ କି? ଇଲ ଇଲି ନାଇଁ, ଇ ଥିଲ। ତ ଏଇଟା କଣ ହେଇଗଲା ଆମର? ଇ ଥିବ, ଇ ଥିବ, ଇ ଥିବୁ। ବୁଝା ପଡିଗଲା ତ? ଆର ଏଇଟା ଲାଷ୍ଟଟା କଣ? ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ ର ଇ ଆସୁ ଅଛ, ଇ ଆସୁ ଅଛି ଥିଲା ପ୍ରେଜେଣ୍ଟ ରେ, ପାଷ୍ଟ ରେ କଣ ହେଲା? ଇଏ ଆସୁଥିଲ, ଇଏ ଆସୁଥିଲୁ, ହେଲା, ଇ ଆସୁଥିଲ, ଇ ଆସୁଥିଲୁ, ଏମିତି ଆସୁ ଅଛରୁ ଲ ହେଇଗଲା ଏଇଟା ନାଇଁ ତ? ଏବେ କଣ ହବ? ଇଏ ଆସୁଥିବ, ଲଟା କଟିଯିବ, ଲଟା କଟିଯିବ, କଣ ହବ ପିଲାମାନେ? ବ ହେଇଯିବ, ବ ହେଇଯିବ। କଣ ହବ? ଆସୁଥିବୁ, ଆସୁଥିବ, ଆସୁଥିବୁ, ହେଲା, ଆସୁ ଏମିତି କିଛି ବି ଥିବ, ଥିବୁ, ଏସବୁ ହିଁ ଲାଗିବ, ଆଉ କିଛି ନାହିଁ। ଥରେ ଖାଲି ଏକାର ଆକାର ଏତିକି ଲାଗିଯିବ, ଆଉ କିଛି ନାହିଁ। ପୁଣି ଦେଖନ୍ତୁ, ଏଠି ଯଦି ଉଚ୍ଛ ଦେଖ, ମୁଁ ପୁଣି ଥରେ କହିଦଉଛି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହଉଛି ଛ ଛା ଛି ରେ ପ୍ରେଜେଣ୍ଟର ସବୁ ଯିବ, ଲ ଲା ଲି ଲି ଲୁ ରେ ଲ ରେ ସବୁ ଯିବ। କଣଟା ପାଷ୍ଟଟା ଯିବ ଲ ରେ, ତାପରେ ଫ୍ୟୁଚରଟା ସବୁ ଗୁଡାକ ବ ରେ ଯିବ। ହେଲା ପିଲାମାନେ, ଫ୍ୟୁଚର ସବୁ ଯାକ ବ ରେ ଯିବ। ତ ପିଲାମାନେ, ଏଠି ଆମେ କଣ ଦେଖନ୍ତୁ, ଫ୍ୟୁଚର କଣ୍ଟିନ୍ୟୁସ୍ କଣ ହେଲା? ଫ୍ୟୁଚର କଣ୍ଟିନ୍ୟୁସ୍, ଫ୍ୟୁଚର କଣ୍ଟିନ୍ୟୁସ୍ ରେ କଣ ଅଛି ପିଲେ? ମୁଁ ଖାଇ ଆସୁଥିବି, ମାନେ କଳ୍ପନା କରିବା, ଯେମିତି ମୁଁ ଖାଉଛି ବର୍ତ୍ତମାନ କଣ୍ଟିନ୍ୟୁ, ତାପରେ ପାଷ୍ଟରେ ଗଲେ ମୁଁ ଖାଉଥିଲି, ସେ ସମୟରେ କଣ୍ଟିନ୍ୟୁ, ଅତୀତର କଣ୍ଟିନ୍ୟୁ। କିନ୍ତୁ ଭବିଷ୍ୟତରେ କହିଲେ ମୁଁ ଖାଉଥିବି, 2 ବର୍ଷ ପରେ ମୁଁ ଖାଉଥିବି, ହେଲା, 2 ବର୍ଷ ପରେ ମୁଁ ପଢୁଥିବି, 2 ବର୍ଷ ପରେ ମୁଁ ଚାକିରି କରୁଥିବି, ଏମିତି। ତ ଏଠି କଣ ହବ ଭବିଷ୍ୟତରେ ଲେଖିଲେ? ମୁଁ ଖାଉଥିବି, ହେଲା। ଆଗ କଣ ଲେଖିବେ ପିଲାମାନେ? ଆଇ, ହେଲା, ଆଇ କଣ ଲେଖିବେ? ତାପରେ ଯାହା ବି ଫ୍ୟୁଚର ଆସିବ, ଫ୍ୟୁଚର ସବୁ ଜିନିଷ ସାଲ କିମ୍ବା ୱିଲ୍ ରେ ହୁଏ। ସାଲ ଲେଖିପାରିବେ, ନଚେତ ୱିଲ୍ ଲେଖିପାରିବେ। ତ ମୁଁ ଷ୍ଟ୍ରକ୍ଚର ବି ଚେଞ୍ଜ କରିଦଉଛି ଏଠି। ଦେଖନ୍ତୁ, ୱାଜ ୱେର ଇଙ୍ଗ ଅଛି ନା? ଇଙ୍ଗ ଆଗର ପରି ପ୍ରେଜେଣ୍ଟରେ ବି ଥିଲା, ପାଷ୍ଟରେ ବି ଥିଲା, ଫ୍ୟୁଚରରେ ବି ରହିବ। ଏଟା ପ୍ରେଜେଣ୍ଟରେ ଥିଲା, ପାଷ୍ଟରେ ଥିଲା, ଫ୍ୟୁଚର ରହିବ। ଭର୍ବ ସବୁ ସମାନ ରହିବ, କେବଳ ହେଲ୍ପିଂ ଭର୍ବଟା ଚେଞ୍ଜ ହବ। ହେଲ୍ପିଂ ଭର୍ବଟା କଣ ହବ ପିଲେ? ଆର ୱିଲ୍ କିମ୍ବା ସାଲ, ହେଲା, ପ୍ଲସ ବି ଇ, ବି ଭର୍ବଟା ଯୋଗ ହବ ପିଲେ, ପ୍ଲସ ବି ଇ। ଆର କଣ ହବ? ୱିଲ୍ କିମ୍ବା, ସରି, ୱିଲ୍ କିମ୍ବା ସାଲ ରେ କଣ ହବ ପିଲାମାନେ? Have plus V3। Have been ଟା ସେପଟେ ଲାଗିବ। ଏଠି କଣ ପୁଣି ଏଠି ବି ଚେଞ୍ଜ କରିଦଉଛି। ଫ୍ୟୁଚର ଏଟା ୱିଲ୍ କିମ୍ବା ସାଲ ରେ କଣ ହବ ପିଲାମାନେ? Have been, ତାପରେ V3 ଆସିଯିବ। ଦେଖନ୍ତୁ, ଏଠି କଣ ମୁଁ ଖାଉଥିବି, କଣ ହବ ପିଲାମାନେ? ମୁଁ ଖାଉଥିବି, ଏଠି ଲେଖିବ ଆଇ, କଣ ହବ? ମୁଁ ଖାଉଥିବି। ପ୍ରଥମରେ ଲାଗିଥିଲା is M R ଲାଗିଥିଲା, ତାପରେ ୱାଜ ୱେର ଲାଗିଥିଲା। ଏଠି ହବ I will କିମ୍ବା ସାଲ, ମୁଁ ୱିଲ୍ ଲେଖିଦଉଛି, I will be EATING। ସମାନ ଲାଗିଲା ନା ପିଲେ? ଇଟିଂ, ଇଟିଂ, ଇଟିଂ ସବୁଥିରେ ଲାଗିଛି। ଏଠି I will be କିମ୍ବା ସାଲ ବି ଆପଣ ଲଗେଇ ପାରିବେ। ତାପରେ ଏଇଟା ମୁଁ ଖାଉଥିବି ହେଲା। ମୁଁ ଖାଉଥିଲି କଣ ହବ? ମୁଁ ଖାଉଥିଲି, ଯେମିତି ଆମର ମୁଁ ଖାଇଛି, ଖାଇ, ଖାଉଥିଲି, ଏଥିରେ ହବ ଆମର। ଏଟା ମୁଁ ଲି କହିଦେଲି, କାହାର ପାଷ୍ଟର କହିଦେଲି। ଯଦି ଆମେ ଫ୍ୟୁଚର କହିବା, ମୁଁ ଖାଉଥିବି ହବ ନାଇଁ? ମୁଁ ଖାଉଥିବି, ମୁଁ ଖାଉଥିବି କଣ ହବ ପିଲେ? ଆଇ, ଏଟା ପ୍ରଥମେ ଆମର ପ୍ରେଜେଣ୍ଟର ହେଜ୍ କିମ୍ବା have ରୁ have ଲଗେଇଥିଲୁ, ତାପରେ ହେଡ୍ ଲଗେଇଥିଲୁ। ତାପରେ ଏଠି କଣ ହବ ପିଲେ? ମୁଁ ଖାଉଥିବି କଣ ହବ? I will କଣ ହବ? I will have eaten ହବ। I will have eaten. ବୁଝିଗଲା ତ? ଏଠି ମୁଁ ଖାଇ ଆସୁଥିବି କଣ ହବ? ସେଇଭଳି ମୁଁ ଖାଇ ଆସୁଥିବି କୁ ଆମେ କଣ ଲେଖିବା ନା I, ଏଠି କଣ ହବ ପିଲାମାନେ? ସବୁ have ରେ ଅଛି, ଏଟା have ହିଁ ହବ। I have, will have been, will have been, ଖାଲି have been ନାହିଁ। I will କିମ୍ବା shall ଆପଣ ଲେଖିପାରିବେ, will have been eating। ହେଲା ପିଲାମାନେ, ସରିଗଲା ଆମର। ମୁଁ ଏଇ ଗୋଟେ ଇଏରେ ଆପଣଙ୍କୁ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଶିଖେଇଦେଲି। ଏଇଭଳି ସବୁ ଜିନିଷ ହବ। ଯେମିତି ମୁଁ ଖାଉଥିବି, ମୁଁ ପଢୁଥିବି, କଣ ହବ ପିଲାମାନେ? ଉଥିବିର I will be reading ହେଲା। ମୁଁ ନାଚୁଥିବି କଣ ହବ? ମୁଁ ଖାଉଥିବି ହେଲା, ମୁଁ ଖାଇଥିବି। ସରି, ଏଇଟା ମୁଁ ଉ ଲେଖିଦେଇଛି। ଏଠି ଆପଣଙ୍କର ହବ ଇ ଥିବି, ଇ ଥିବି ନା ପିଲାମାନେ? ମୁଁ ଖାଇଥିବି ତ ମୁଁ ପଢିଥିବି ବି I will have reading ହବ। ଯାହା ବି ହବ ସବୁ ସେମ୍ ଲାଗିବ। ମୁଁ ଖାଲି ଗୋଟେ ଶିଖେଇଛି, ଆପଣମାନେ ଗୋଟେ ଶିଖନ୍ତୁ, ଧୀରେ ଧୀରେ ଆମେ ସବୁ କିଛି ଶିଖିଯିବା ପିଲାମାନେ। ତାପରେ ଆମର ରହିଗଲା ପାଷ୍ଟ ସିମ୍ପଲର, ଆଉ କଣ ରହିଲା ପିଲେ? ଫ୍ୟୁଚର ସିମ୍ପଲର। ଯେହେତୁ ଏ ଦିଟା ମୁଁ ଆପଣମାନଙ୍କୁ କହିନଥିଲି, ତ ପାଷ୍ଟ ସିମ୍ପଲ କଣ ହବ ଦେଖନ୍ତୁ। ଏଠି ଜାଗା ଅଛି, ମୁଁ ଏଇଠି ଆପଣଙ୍କୁ କହିଦଉଛି। ପାଷ୍ଟ ସିମ୍ପଲର, ପାଷ୍ଟ ସିମ୍ପଲ ଆଉ ଫ୍ୟୁଚର ସିମ୍ପଲ। ପାଷ୍ଟ ସିମ୍ପଲର କଣ ହବ ପିଲେ? ପାଷ୍ଟ ସିମ୍ପଲର ଚିହ୍ନଟା ରହିବ କଣ? ଲ, ଲା, ଲି, ଏଇଭଳି ହବ। ଯେମିତି ମୁଁ ଖାଇଥିଲି, ମୁଁ ପଢିଥିଲି, ହେଲା। ସେ ଇଥିଲି ଆସିବନି, ମୁଁ ଖାଇଲି, ପଢିଲି ଏମିତି ଆସିବ। କାହିଁକି ଯଦି ଇଥିଲି ଆସିଯିବ ତ ଇଥିଲି ଆସିଲେ ପାଷ୍ଟ ପରଫେକ୍ଟ ହେଇଯିବ ନାଇଁ? ଇଥିଲି ଆସିଲେ ଯେ ଇ ଲାଗିଛି ତ ମୁଁ ଖାଇଲି, ପଢିଲି, ଗଲି, ନାଚିଲି, ଖେଳିଲି, ନାଇଁ, ଶୋଇଲି, ଏସବୁ କେବଳ ଲି ଆସିବ। ଠିକ ସେଇଭଳି ତା କାହାର ପିଲାମାନେ? ପାଷ୍ଟ ସିମ୍ପଲର। ଆଉ ଫ୍ୟୁଚର ସିମ୍ପଲର କଣ ଆସିବ? ଫ୍ୟୁଚର ସିମ୍ପଲରେ ଆସିବ ଆମର ଚିହ୍ନ ଆସିବ ବବା ବି, ବ ବା ବି। ମୁଁ ଖାଇବି, ମୁଁ ପଢିବି, ମୁଁ ଶୋଇବି, ମୁଁ ନାଚିବି, ମୁଁ ଗାଇବି, ଏସବୁ। ତ ଆର ସୂତ୍ରଟା କଣ ହବ ପିଲେ? ଆର ସୂତ୍ରଟା ହଉଛି ସବଜେକ୍ଟ ପ୍ଲସ ଭର୍ବର ଟୁ ହେଲା। ଯେମିତି କଣ ହବ? ଇଟ୍ ର ଏଟ୍ ହବ, I ate ହେଲା ପିଲାମାନେ। ତାପରେ ଯିବା, ମୁଁ ଗଲି। ଗଲିର କଣ ହବ? ପ୍ରଥମଟା ଗ, ତାପରେ ୱେଣ୍ଟ, I went, ମୁଁ ଗଲି। ତାପରେ ଫ୍ୟୁଚର ସିମ୍ପଲର କଣ ହବ ପିଲାମାନେ? ଷ୍ଟ୍ରକ୍ଚର ସବଜେକ୍ଟ ପ୍ଲସ will କିମ୍ବା ସାଲ, ତାପରେ ପିଲେ ଭର୍ବର ପ୍ରଥମ ଫର୍ମୁଲା ହବ। ଯେମିତି ମୁଁ ଯିବି, I will go, ପ୍ରଥମଟା ହବ ଗୋ। ମୁଁ ପଢିବି, I will read. ମୁଁ ନାଚିବି, I will dance ହେଲା। ପ୍ରଥମ ଇଏରେ ଲାଗିବ। ତ ପିଲାମାନେ, ଯଦି ଆପଣମାନଙ୍କୁ ଭଲ ଭାବରେ ବୁଝି ସାରିଥିବ, ମୁଁ ବହୁତ କମ ସମୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଟେନ୍ସ ବୁଝେଇଲି। ପିଲାମାନେ, ଯଦି ବୁଝିଥିବ ମୋତେ କମେଣ୍ଟ କରି କହିବେ। ଆଉ ମୁଁ କିଛି ହୋମୱାର୍କ ଦେବି, ସେ ହୋମୱାର୍କ ଗୁଡାକ ବି ଆପଣମାନେ ମୋତେ କହିବେ। ପିଲାମାନେ, ଆପଣଙ୍କୁ ତ ମୁଁ ଚିହ୍ନ ଶିଖେଇଦେଲି ଆଉ ଷ୍ଟ୍ରକ୍ଚର ବି ଶିଖେଇଛି, କିନ୍ତୁ ଏଠାରେ ଷ୍ଟ୍ରକ୍ଚର ଲେଖିନି। ଆପଣ ପଛକୁ ଯାଇକି ସ୍କ୍ରିନଶଟ କରିକି ଦେଖିଦେବେ। ଏଠି କେବଳ ଚିହ୍ନ ଲେଖିଛି। ଚିହ୍ନ କେମିତି ମନେ ରଖିବାର ଦେଖନ୍ତୁ ଟ୍ରିକଟା। ପ୍ରେଜେଣ୍ଟ ସିମ୍ପଲ ଏ ଓ ଉନ୍ତିରେ ଅଛି ପ୍ରେଜେଣ୍ଟ ସିମ୍ପଲଟା। ପୁଣି ପାଷ୍ଟ ସିମ୍ପଲଟା ଦେଖନ୍ତୁ, ପାଷ୍ଟ ସିମ୍ପଲ ଲୋଲା ଲିଲି, ଫ୍ୟୁଚର ସିମ୍ପଲଟା ଅଛି ବବା ବିବିରେ। କିନ୍ତୁ ଫ୍ୟୁଚର ସବୁ ଜିନିଷ ଆପଣ ଏଠି ଦେଖିବାକୁ ପାଇବେ ବରେ, ବ ବା ବି ବୁ, ତାପରେ ଉଥିବ ଉଥିବୁ, ଇଥିବ ଇଥିବୁ, ଇଏ ଆସୁଥିବ ଇଏ ଆସୁଥିବୁ, ଏସବୁ ବରେ ଅଛି। ପାଷ୍ଟ ଦେଖିବ ସବୁ ଲରେ ଅଛି, ଲଲା ଲିଲି, ଲଲା ଲିଲି, ଉଥିଲ ହେଲା। କମନ ଆପଣମାନେ ଦେଖୁଥିବେ, ଏଥିର ସବୁ ଲ ଲାଗିଛି, ଏଥିର ସବୁ ଦେଖିବେ ସବୁ ଛ ଲାଗିଛି, କିନ୍ତୁ ସିମ୍ପଲଟା ହିଁ କେବଳ ଏ ଓ ଉନ୍ତିରେ ଅଛି, ନହେଲେ ସବୁ ଛ ଲାଗିଛି, ଆଉ ସବୁ ଲ ଲାଗିଛି, ଆଉ ସବୁ ବ ଲାଗିଛି। ଆପଣ ଏମିତି ବି ମନେ ରଖିପାରିବେ, କେବଳ ପ୍ରେଜେଣ୍ଟ ସିମ୍ପଲଟା ଏ ଓ ଉନ୍ତି ଶେଷରେ ଆସୁଛି, ତାକୁ ମନେ ରଖିବେ। ଆଉ ତାପରେ ପ୍ରେଜେଣ୍ଟ ପାଷ୍ଟ ଫ୍ୟୁଚରକୁ ଲେଖିବେ, କେମିତି ମନେ ରଖିବେ ନା ଛ ଲ ବ। ପ୍ରେଜେଣ୍ଟର ସବୁଥିରେ ଛ ଆସିବ ପ୍ରେଜେଣ୍ଟ ସିମ୍ପଲକୁ ଛାଡିକି ହେଲା। ତାପରେ ପାଷ୍ଟର ସବୁ ଏମିତି କିଛି ବି ଛାଡ଼ିବା ଦରକାର ନାହିଁ। ସବୁଥିରେ ଲ ଆସିବ, ଫ୍ୟୁଚର ସବୁଥିରେ ବ ଆସିବ। ଦେଖିପାରୁଥିବେ ଫ୍ୟୁଚର କେମିତି ମୁଁ ଆପଣମାନଙ୍କୁ କହିଲି, ଯେମିତି ବବା ବିବି ଉଥିବ, ଇଥିବ, ଇ ଆସୁଥିବ, ଇ ଆସୁଥିବ। ତ ପିଲାମାନେ, ଏସବୁ ଆପଣମାନେ ହୋମୱାର୍କ କରିକି ମୋତେ କମେଣ୍ଟରେ ପଠେଇବେ, ମୁଁ ଦେଖିବି ଆପଣମାନେ କେତିକି ପ୍ରାକ୍ଟିସ କରିଲେ। ଦେଖନ୍ତୁ, ମୁଁ ଏଥିରେ ସବୁଠୁ ସହଜରେ ଯେମିତିକି ଛୋଟ ଛୋଟ ପିଲା ବି ବୁଝିପାରିବେ, ଯେମିତି ଯେଉଁମାନେ କି ଏପର୍ଯ୍ୟନ୍ତ ଟେନସନ ହିସାବରେ ଦେଖୁଥିଲେ ସେମାନେ ବି ଜାଣିପାରିବେ। ସେଇଥିପାଇଁ ମୁଁ ସବୁଥିରେ ମୁଁରେ ଦେଇଛି ଆପଣଙ୍କୁ ହୋମୱାର୍କ। ଏଇ ଗୋଟେ ହିଁ ଆମେ ଆଉ ଦୁଇଟି ସେମାନେ ଦେଇଛି, ମୁଁ ଆଉ ରାମ ଦେଇଛି। ବେଶୀ କିଛି ଦେଇନି, ସବୁ ଖାଇବା ଉପରେ ହିଁ ଦେଇଛି। ଏମିତି ନାହିଁ ମୁଁ ଶୋଇବା ଉପରେ, ତ ଶୋଇବାକୁ କ'ଣ କୁହାଯାଏ ଆପଣମାନେ ଚିନ୍ତାରେ ପଡ଼ିଯିବେ। ସେମିତି କିଛି ଦେଇନି ପିଲେ, ସବୁ ଖାଇବାର ଦେଇଛି। ହେଲା ତ ୟାକୁ ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ? Is, M, ଆର୍, ତାପରେ ଭର୍ବରେ ଇଙ୍ଗ ଲାଗୁଛି। ଠିକ ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯୋଉ ହେଲା, ପ୍ରେଜେଣ୍ଟ ପାଷ୍ଟ ପ୍ରୋଗ୍ରେସିଭ ବି ଭର୍ବରେ ଇଙ୍ଗ ଲାଗିବ, ଫ୍ୟୁଚର ପ୍ରୋଗ୍ରେସିଭ ବି ଭର୍ବରେ ଇଙ୍ଗ ଲାଗିବ। ଦେଖନ୍ତୁ, ସେହିପରି ପ୍ରେଜେଣ୍ଟ ପରଫେକ୍ଟ ଭର୍ବରେ କ'ଣ ଲାଗୁଛି? ଥାର୍ଡ ଫର୍ମ ଲାଗୁଛି। ଭର୍ବରେ ଥାର୍ଡ ଫର୍ମ, ଭର୍ବରେ ଥାର୍ଡ ଫର୍ମ ହେଲା। କିନ୍ତୁ ପରଫେକ୍ଟରେ ଆର କ'ଣ ଲାଗିବ? ହେଜ୍ କିମ୍ବା have ଲାଗିବ। ଏଠି କେବଳ ହେଡ୍ ଲାଗିବ, ଏଠି will have ଲାଗିବ। ହେଲା ପିଲାମାନେ, will have. ତାପରେ ଏଠି କ'ଣ ଲାଗୁଛି ପିଲେ? ହେଜ୍ ବିନ୍ କିମ୍ବା have been, ଭର୍ବରେ ଇଙ୍ଗ ଫର୍ମ। ଏଠି କ'ଣ ଲାଗିବ? Had been ing form, had been ing form. ତାପରେ ଏଠିକି ଆସିଲା ପରେ କ'ଣ ହବ ପିଲାମାନେ? ଏଠିକି ଯେତେବେଳେ ଆସିବା ତ କ'ଣ ହବ? Will have been ing form. ବହୁତ ସହଜ ହେଲା। ଦେଖନ୍ତୁ, ମୁଁ କିଛି ଗୋଟେ କରୁଛି।
ମୁଁ ଖାଉଥିବି। ପିଲାମାନେ, ଖାଉଥିବି, ଉ ଥିବି ଅଛି, ଯେମିତିକି ଆମର ଉ ଛ ଥିଲା। ହେଲା, ଉ ଥିବି, ଉ ଛ ଥିଲା ପ୍ରେଜେଣ୍ଟରେ, ତାପରେ ପାଷ୍ଟରେ ଉଲ ଥିଲା। ହଁ, ଉଛ ଥିଲା, ଉଲ ଥିଲା, ତାପରେ ଆସିଲା କ'ଣ? ଉବ, ଉଥିବ ବା ମୁଁ ଖାଉଥିବି। ତ କ'ଣ ହେଲା? ସେ ପ୍ରୋଗ୍ରେସିଭର ଆସିଲା ଫ୍ୟୁଚର ପ୍ରୋଗ୍ରେସିଭ ବା ଫ୍ୟୁଚର କଣ୍ଟିନ୍ୟୁସର। ତ ଆର ସୂତ୍ର କ'ଣ ହେବ ପିଲାମାନେ? ସୂତ୍ରଟିଏ ହେବ ଆମର କ'ଣ? I will be eating, I will be eating ହେବ। ହେଲା ପିଲାମାନେ, ଚାଲନ୍ତୁ ଲେଖିବା। I will be eating, ଏଇଭଳି ଲେଖିଦେବେ।
ଇଟିଂ। ଏଥିର ଫ୍ୟୁଚର ସବୁଥିରେ will ସାଲ୍ ଲାଗୁଛି। Will ଲଗେଇ ପାରିବେ କିମ୍ବା ସାଲ୍ ଲଗେଇ ପାରିବେ ସବୁଥିରେ, ଏମିତିକି ସିମ୍ପଲରେ ବି ହେଲା। ତ ଏଇଭଳି ଅନ୍ୟ ଗୁଡାକ ଆପଣ କିଛି ମାତ୍ରାରେ ବି ଗୋଟେ ଦିଟାରେ ବି ଆପଣମାନେ କମେଣ୍ଟ କରିକି ଛାଡ଼ିବେ। ହେଲା ପିଲାମାନେ, ମୁଁ ଆଶା କରୁଛି ଆପଣମାନଙ୍କର ଯେଉଁମାନେ ବି ପ୍ରଥମେ ବି ମୋତେ ମେସେଜ କରିଛ, ମୁଁ ପୁରା ଜିମିଦାର ସହିତ ମୋର କେତେ ବଡ଼ କାମ ଥିଲେ ହେଲେ ବି ସେ ପିଲାର ଟେନ୍ସ ଦୂର କରିବାର ଅଧିକାର ମୋର ଅଛି। ହେଲା, କାହିଁକି ଆପଣ ମୋତେ କମେଣ୍ଟ କରୁଛନ୍ତି। ଆଉ ଖାଲି ଏତିକି ମୋତେ କହିଦେବେ ନା, ସାର୍ ମୁଁ ବହୁତ ଲୁଜ୍ ଅଛି। ଦେଖନ୍ତୁ, ମୁଁ କେମିତି 2 ଦିନରେ କ୍ଲିୟର ନ କରିଦେବି ଆପଣଙ୍କର ଟେନ୍ସ, ତାହେଲେ ମୁଁ ପାଠ ପଢ଼େଇବା ଛାଡ଼ିଦେବି, ମୁଁ ଚ୍ୟାନେଲ ପୁରା ବନ୍ଦ କରିଦେବି। ପିଲାମାନେ, ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତାହେଲେ ପିଲାମାନେ, ମୁଁ ଆପଣଙ୍କୁ ପୁଣି ଥରେ ମିଶିବି ଅନ୍ୟ ଗୋଟେ ଭିଡ଼ିଓରେ। ଆଉ ଏ ଭିଡ଼ିଓର ମୋର ଆପଣଙ୍କର ଶିକ୍ଷା ହେଲା କମ୍ପ୍ଲିଟ୍ ହେଲା ଯେ ଜାରି ରହିବ ମୋ ପ୍ରଚେଷ୍ଟା। ତ ରହୁଛି ପିଲେ, ଧନ୍ୟବାଦ।